ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା, ସବୁଦିନ ଭଳି ଆଜି ତ ମୁଁ କିଛି ଟିପ୍ସ ଭିଡ଼ିଓ ନେଇକିନା ଆସିଛି, ଯେଉଁଟାକି ମୁଁ ଭାବୁଛି ସବୁଦିନଠୁ ବହୁତ ହି ୟୁନିକ୍ ହେବ, ଯେଉଁଟାକି ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତ ସେଇ କାମଟା ଆମର ଆଜି ହେବ ଭିଡ଼ିଓରେ। ତ ମୁଁ କହିବି ଆପଣମାନଙ୍କୁ, ଉଭୟ ଜେଣ୍ଟସ୍ ଆଉ ଲେଡ଼ିଜ୍ମାନଙ୍କୁ ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ, ନା କି କେବଳ ମୁଁ ସବୁବେଳେ କି ଗୃହିଣୀ ଆଉ ଲେଡ଼ିଜ୍ଙ୍କ ପାଇଁ ତ ଜମା ବି ନୁହେଁ। ଆଜି ସମସ୍ତେ ଜେଣ୍ଟସ୍ ଆଉ ଲେଡ଼ିଜ୍ ସମସ୍ତେ ଦେଖନ୍ତୁ ଭିଡ଼ିଓଟା, ଆପଣମାନଙ୍କର ବହୁତ ହି କାମରେ ଆସିବ। ଆଉ ମୁଁ ଆପଣମାନଙ୍କୁ କହିବି କି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆମ ଘରେ ଏମିତି କିଛି ଟିପ୍ସ ଗୁଡ଼ାକ ଲୁଚି ରହିଛି, ତ ଆମେ ଯେଉଁଟାକୁ କାମରେ ଲଗେଇ ପାରିନଥାଉ, ଆମର କାମ ଗୁଡ଼ାକ ବହୁତ ଡେରି ହେଇଥାଏ। କିନ୍ତୁ ମୁଁ ଆଜି ବଢ଼ିଆ ଟିପ୍ସ ନେଇକିନା ଆସିଛି, ଆପଣମାନଙ୍କର କାମ ସହଜ, ସରଳ ଆଉ ସୁନ୍ଦର ହେବା ସହିତ କାମ ଗୁଡ଼ିକ ବହୁତ ହି ସହଜ ହେଇଯିବ। ତ ଦେଖନ୍ତୁ, ଆଜିର ଫାଷ୍ଟ ଟିପ୍ସରେ ମୁଁ ଏଠି ଗୋଟେ ସାବୁନଟେ ନେଇଛି। ମନେ କରନ୍ତୁ ଆପଣ କେତେବେଳେ ବି ବାହାରକୁ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କିନ୍ତୁ ଆପଣମାନଙ୍କୁ ସାବୁନଟା ଯଦି ବ୍ୟାଗ୍ରେ ନେଇକି ଯିବେ, ତ କେଉଁଠି ହାତ ଧୋଇକି କେତେ ଭର୍ତ୍ତି କରିବେ? ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନେ ଯୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି, ତ କ'ଣ କରିବେ ନା, ଏମିତି ଗୋଟେ ପିଲ୍ କରନ୍ତି ଆପଣମାନେ, କାକୁଡ଼ି ହେଉ, ଗାଜର ହେଉ, ଯାହା ବି ହେଉ, ତ ଏମିତି ପିଲ୍ କରିନେବେ। ତ ଯେତିକି ଆପଣମାନେ ଅଳ୍ପ ଦିନ ପାଇଁ ଯଦି ଯାଉଛନ୍ତି, ତ 8-10ଟା ପିଲ୍ କରିଦେଲା ପରେ ଆପଣମାନଙ୍କର ହେଇଯିବ। ତ ଯେଉଁ ଆଇସ୍କ୍ରିମ୍ ଡବା ହେଉ କି ଯେଉଁ ଯେକୌଣସି ଡବା ହେଉ, ଆପଣମାନଙ୍କର ଯଦି ୟୁଜଲେସ୍ ହେଇକିନା ପଡ଼ୁଛି, ତ ତାକୁ ଆପଣମାନେ ନେଇଯିବେ। ତ ଏମିତି ଭର୍ତ୍ତି କରି ବାସ୍ ବ୍ୟାଗ୍ରେ ପୂରେଇ ନେବେ। ତ ଭର୍ତ୍ତି କରିନେବା ପରେ ଯେଉଁଠି ଆପଣମାନଙ୍କର ଦରକାର ହେବ, ତ ଗୋଟେ ପିଲ୍ ଆପଣମାନେ ନେଇଯିବେ, ଏମିତି ବାସ୍ ଲଗେଇ ନେଇକି ତାକୁ ଫୋପାଡ଼ି ଦେବେ। ଆଉ ତାକୁ ଆମେ ରଖିପାରିବାନି କେଉଁଠି, ସେଟା ଯେହେତୁ ଓଦା ହେଇଯିବ, ଆମ ବ୍ୟାଗ୍ ବି ନଷ୍ଟ ହେଇଯିବ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା, ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଗୋଟେ ସବୁଠୁ ମାନେ ଟେନସନ୍ର, ଆଜିକାଲି ଦୁନିଆର ସବୁଠୁ ଟେନସନ୍ର ଟିପ୍ସ ଆଜି ଗୋଟେ ନେଇକିନା ଆସିଛି, ତାର ହାଲ ମୁଁ ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ସବୁବେଳେ ଗୃହିଣୀମାନେ ଚାହାନ୍ତି କି ଫୋନ୍ଟାକୁ ଆପଣଙ୍କର କିଚେନ୍ରେ ରଖିକିନା ସବୁ କାମ କରିବା ପାଇଁ, ମାନେ କେଉଁ ରେସିପି ହେଉ, ଯାହା ବି ହେଉ, କିଛି ଗୋଟେ ଦେଖିକି ୟୁଟ୍ୟୁବରୁ ବନେଇବା ପାଇଁ, କିନ୍ତୁ ଫୋନ୍ଟି ବାରମ୍ବାର ଆମର ଖସି ଯାଇଥାଏ, କି ଭିଡ଼ିଓ ବନାଉଛନ୍ତି ଆପଣ, ରିଲ୍ସ ବନାଉଛନ୍ତି, ତ ତା ପାଇଁ ଷ୍ଟାଣ୍ଡ ଆପଣମାନେ ମନେ କରନ୍ତୁ କିଣନ୍ତିନି, କିଣିନଥାନ୍ତି ଯଦି, ତ ଆପଣମାନଙ୍କ ଘରେ ନିହାତି ଭାବରେ ଛୋଟ ପିଲା ତ ରହୁଥିବେ, ତ ବେଲୁନ୍ ତ ଥିବ। ତ ବେଲୁନ୍ ଦ୍ୱାରା କେମିତି ଏହାର ଆମ ସଲ୍ୟୁସନ୍ କରିପାରିବା? ତ ଦେଖନ୍ତୁ ଆପଣମାନେ, ତ ବେଲୁନ୍କୁ ଆପଣମାନେ ଏମିତି ତଳେ ପକାଇ ନେବେ, ତା ଉପରେ ଆପଣମାନେ ଫୋନ୍କୁ ରଖିନେବେ, ଦେଖିବେ ପୁରା ଷ୍ଟାଣ୍ଡ ଭଳିଆ କାମ ଦେବ। କାରଣ ଗୋଟେ ଟଙ୍କାକର ବେଲୁନ୍ ଗୋଟେ 50 ଟଙ୍କାର କି 100 ଟଙ୍କାର ଷ୍ଟାଣ୍ଡ ଭଳିଆ ଆମର କାମ ଦେଲା। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ କି ଜେଣ୍ଟସମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। କାରଣ କାହିଁକି ସମସ୍ତେ ହିଁ ଗୋଟେ କିଛି ଜାଗାରେ ଏମିତି ଥୋଇ ଦେଇକିନା, ଫୋନ୍ଟିକୁ ରଖିଦେଇକିନା କିଛି ଭିଡ଼ିଓ ଦେଖିବା ପାଇଁ କି ସୁଟିଂ କରିବା ପାଇଁ ଚାହିଁଥାନ୍ତି। ତ ସେମାନଙ୍କ ପାଇଁ ଟିପ୍ସଟା ଥିଲା। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ମାତ୍ରାରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସଟା ଲେଡ଼ିଜ୍ମାନଙ୍କ ପାଇଁ ଅଛି। ତ ଦେଖନ୍ତୁ, ଏଠି ମୁଁ କିଛି ଚୁଡ଼ି ନେଇଛି, ଗୋଟେ ଗ୍ଲିଟର ବାଲା ଅଛି। ଆଉ ସେଇଟା ଗ୍ଲିଟର ବାଲା ଚୁଡ଼ି ଆମେ ଯେତେବେଳେ ମାର୍କେଟରୁ ନେଇକି ଆସିଥାଉ, ସେଇଟା ଆମର କ'ଣ ହୁଏ ନା, ଯେତେବେଳେ ଆମେ ହାତରେ ପିନ୍ଧି ଦେଇଥାଉ, ସେଇଟା ଅଧିକ ଗ୍ଲିଟର ଯେଉଁଟା ଲାଗିଯାଇଥାଏ, ତ ଆମ ଦେହ, ମୁହଁ, ଶାଢ଼ୀ ସବୁଆଡ଼େ ଲାଗିଯାଇଥାଏ, ଯେଉଁଟାକି ଆମକୁ ଭଲ ଲାଗିନଥାଏ, ସେଇଟା ପୁରା ଚିକ୍ ଚିକ୍ କରିଥାଏ। ତ ଆପଣମାନେ ଯେତେବେଳେ ବି ମାର୍କେଟରୁ ଗ୍ଲିଟର ବାଲା ଚୁଡ଼ି ନେଇକିନା ଆସୁଛନ୍ତି, ତାକୁ କ'ଣ କରିବେ ନା, ହାଲକା ଉଷୁମ ପାଣି ଆଗ କରିନେବେ, ଗୋଟେ ଗିନାରେ ହେଉ କି ବେଲାରେ ହେଉ। ଯଦି ଅଧିକ ପରିମାଣରେ ଚୁଡ଼ି ଅଛି, ତାହେଲେ ଅଧିକ ପରିମାଣରେ ପାଣି ନେବେ। ତ ଦେଖନ୍ତୁ, ମୁଁ ଏଠି ହାଲକା ଉଷୁମ ପାଣି ଗୋଟେ ଗିନାରେ ନେଇଯାଇଛି। ତ ସେଥିରେ ଆପଣମାନେ ଆକୁ କିଛି ସମୟ ପାଇଁ 5ରୁ 10 ମିନିଟ୍ ପାଇଁ ପକାଇ ନେବେ। ପକାଇ ନେବା ଦ୍ୱାରା ଯାହା ବି ଏକ୍ସଟ୍ରା ଗ୍ଲିଟର ଥିବ, ତ ତା ପାଣିରେ ଭାସିଯିବ, ଆଉ ଯେଉଁଗୁଡ଼ାକ ମାନେ ପୁରା ପରମାନେଣ୍ଟଲି ଲାଗିବା କଥା ତ ଲାଗିଯିବ। ତାପରେ ଆପଣମାନେ ତାକୁ ଭଲସେ ପୁରା ପୋଛି ନେବେ। ପୋଛି ନେଇ ସାରିକିନା ଆପଣମାନେ ଯେମିତି ମାନେ ନ୍ୟୁଜ୍ ପେପର୍ ହଉ ଯେଉଁଥିରେ, ମୁଁ ତ ନ୍ୟୁଜ୍ ପେପରରେ ର୍ୟାପ୍ କରିକିନା ଥୁଏ, ତ ଆପଣମାନେ ଚାହିଁଲେ ନ୍ୟୁଜ୍ ପେପରରେ ର୍ୟାପ୍ କରିକିନା ବି ଥୋଇପାରିବେ ଆରାମସେ। ତ ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି। ତ ମୁଁ ଭାବୁଛି ଗୃହିଣୀମାନଙ୍କର ବହୁତ ଦିନ ଟେନସନ୍ ଆଜି ମୁଁ ଦୂର କରିପାରିଥିବି ଏ ଭିଡ଼ିଓ ମାଧ୍ୟମରେ। ତ ଲେଡ଼ିଜ୍ ମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରୁଛି। ତ ଦେଖନ୍ତୁ, ପୁରା ଏବେ ପୋଛି ନେଇଛି, ଆଉ ଏବେ ମୁଁ ତାକୁ ର୍ୟାପ୍ କରିନେବି ନ୍ୟୁଜ୍ ପେପରରେ। ନ୍ୟୁଜ୍ ପେପରରେ ର୍ୟାପ୍ କରିନେଇକି ରଖିନେବି। ତ ଆପଣମାନଙ୍କୁ ମୁଁ କହି ରଖିବି ଗୋଟେ କଥା କି ଆପଣମାନେ ସବୁବେଳେ ନ୍ୟୁଜ୍ ପେପରରେ ର୍ୟାପ୍ କରିକି ରଖନ୍ତୁ, କାହିଁକିନା ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଚୁଡ଼ି ଗୁଡ଼ାକ ଆଉ ନଷ୍ଟ ହେବନି। ତ ଆପଣମାନେ ବହୁତ ଦିନ ଯାଇ ୟୁଜ୍ କରିପାରିବେ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଏମିତି ଯଦି ଆପଣମାନେ ରଖୁଛନ୍ତି, ଧୋଇ ଦେଉଛନ୍ତି ଫାଷ୍ଟ ଗରମ ପାଣିରେ, ମାନେ ଟିକେ ଉଷୁମ ପାଣିରେ, ତ ଚୁଡ଼ିଟା ବି ଆପଣମାନଙ୍କର ବଢ଼ିଆ ଲାଷ୍ଟିଂ କରିବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ସ୍କର୍ଟଟେ ନେଇଛି ମୋ ଝିଅର। ତ ସ୍କର୍ଟଟେ ନେଇଛି, କିନ୍ତୁ ଏଇଟା ତାକୁ ଟାଇଟ୍ ହେଉଛି ବହୁତ। ତ ତାକୁ କେମିତି ଆପଣମାନେ ଲୁଜ୍ କରିବେ? ତ ଚେୟାରଟା ନର୍ମାଲି ଆମ ଘରେ ସମସ୍ତଙ୍କର ବସିବା ପାଇଁ ହୋଇଥାଏ, କିନ୍ତୁ ଆଜି ମୁଁ ସ୍କର୍ଟ ଲୁଜ୍ କରିବା ପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେବି। ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଛୋଟ ପିଲାଙ୍କର ହେଇଥିବ ଡ୍ରେସ୍, ତ ଆପଣମାନଙ୍କୁ ଯଦି ମାନେ ପିଲାଙ୍କୁ ଛୋଟ ହେଉଥିବ, ଟାଇଟ୍ ହେଉଥିବ, ସେମାନେ ମାନେ ଇରିଟେଟ୍ ହେଇଯାଉଥିବେ ପିନ୍ଧିବା ପାଇଁ, ତ ଆପଣମାନେ କ'ଣ କରିବେ ନା, 2-4 ଦିନ ଆଗରୁ ତାକୁ ଏମିତି ଭର୍ତ୍ତି କରିକି ରଖିନେବେ। ଆପଣମାନଙ୍କର ଯେତିକି ଲୁଜ୍ ଚାହୁଁଛନ୍ତି, ତ ସେତିକି ଲୁଜ୍ରେ ଆପଣମାନେ ତାକୁ ଭର୍ତ୍ତି କରିନେବେ। ଭର୍ତ୍ତି।
କରିନେଇ ସାରିଲା ପରେ ଆପଣମାନେ ଆରାମସେ ପିଲାମାନଙ୍କୁ ପିନ୍ଧେଇ ପାରିବେ, ସେମାନେ ଇରିଟେଟ୍ ହେବେନି ଜମା ବି। ତ ଯଦି ବଡ଼ ପିଲାଙ୍କର ପ୍ୟାଣ୍ଟ ହେଉଛି, ତ ମାନେ ଟିକେ ଅଧିକ ଚଉଡ଼ା ବାଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଭର୍ତ୍ତି କରିନିଅନ୍ତୁ। କିନ୍ତୁ ଯଦି ଛୋଟ ପିଲାଙ୍କର ହେଉଛି, ତ କମ୍ ବାଟ ଭର୍ତ୍ତି କରନ୍ତୁ, ନହେଲେ ବହୁତ ହି ଲୁଜ୍ ହେଇଯିବ, ଯେଉଁଟାକି ଆଉ ତାଙ୍କ ମାନେ ସାଇଜ୍ ହେବନି ଆଉ ମାନେ ଲୁଜ୍ ହେଇଯିବ, ପୁରା ଭଲ ଲାଗିବନି ପିନ୍ଧିବା ପାଇଁ। ତ ଆଶା କରୁଛି ଏଇଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ ଏଇ ଟିପ୍ସଟା। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ କ'ଣ ଅଛି। ତ ମୁଁ କହିଛି କି ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଆଜି ଭିଡ଼ିଓଟା ଅଛି, ମାନେ ଜେଣ୍ଟସ୍ ଆଉ ଲେଡ଼ିଜ୍ ସମସ୍ତଙ୍କ ପାଇଁ। ତ ଆଜିର ଟିପ୍ସରେ କ'ଣ ଅଛି, ଆପଣମାନେ ଧ୍ୟାନସେ ଦେଖନ୍ତୁ ଆଉ ଶୁଣନ୍ତୁ। ଅଟା ଚକଟିବା ପାଇଁ କାହାକୁ ବି ଭଲ ଲାଗେନି, କିନ୍ତୁ ସମସ୍ତଙ୍କୁ ରୁଟି ଖାଇବା ପାଇଁ ପସନ୍ଦ ହେଇଥାଏ। କିନ୍ତୁ ମୁଁ ଆଜି ଏମିତି କିଛି ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କୁ ଅଟା ଚକଟିବା ପାଇଁ ପଡ଼ିବନି ଆଉ ବାରମ୍ବାର ରୁଟି ବି ବେଲିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଯେଉଁଟାକି ଆମର ମାନେ ବିରି ଚାଉଳ ଆପଣମାନେ ହେଭି ଜିନିଷ ବାଟନ୍ତି। ତ ସେଥିରେ ମୁଁ ମନେ କରନ୍ତୁ ଆପଣମାନେ 3 ଗ୍ଲାସ୍ ନେଉଛନ୍ତି ଅଟା, ତ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ନେବେ, ମାନେ 3/4 କପ୍ ନେଇଗଲେ ଆପଣମାନଙ୍କର ହେଇଯିବ। ତ ମୁଁ କ୍ୱାଣ୍ଟିଟିଟା କହିଲି, ଯଦି ଆପଣମାନେ ଜାଣିପାରୁନାହାନ୍ତି, ଟିକେ ଅଳ୍ପ ପାଣି ଦେଇକିନା ଆଉ ଥରେ ଆପଣମାନେ ମିକ୍ସିକୁ ବି ଚଲେଇ ପାରିବେ। ତ ମୁଁ ଲୁଣ ବି ସେଥିରେ ଦେଇଦେଇଛି, ଯେତିକି ଆପଣମାନଙ୍କର ଅଟା ଚକଟା ଲୁଣ ଦରକାର। ତ ଏବେ ମୁଁ ଗ୍ରାଇଣ୍ଡରକୁ ଅନ୍ କରି ନେଉଛି। ତ ଦେଖିବେ କି ଆପଣମାନଙ୍କର ଅଟାଟା ଆରାମସେ ଚକଟି ହେଇଯିବ। ଆଉ ପୁଅ ପିଲାଙ୍କର ତ ବେଳେବେଳେ ଅଟା ଚକଟା ହୁଏନି, ସେଇଟା ପାଣିଆ ହେଇଯାଏ। ତ ଦେଖନ୍ତୁ, ମୋ ଅଟା ଚକଟା ଏବେ ରେଡ଼ି ହେଇଯାଇଛି। କିନ୍ତୁ ଆମକୁ ଆଉ ଟିକେ ହାତରେ ଅଳ୍ପ ଚକଟି ଦେଲେ ଆମର ଆରାମସେ ଅଟା ଚକଟା ହେଇଯିବ, ପୁରା ରୁଟି ଭଳିଆ। ତ ଆପଣମାନେ ଦେଖିବେ ୟା ପରେ କି ରୁଟିଟା ଆମର କେତେ ଜୋରେ ଫୁଲୁଛି। ଆପଣମାନେ ଭାବିପାରିବେନି ଯେ ଗ୍ରାଇଣ୍ଡରରେ କେବେ ବି ଆପଣମାନେ ଯଦି ବି ଅଟା ଚକଟୁଛନ୍ତି, ତ ଆପଣମାନଙ୍କର ରୁଟିଟା ଏତେ ବଢ଼ିଆ ସେ ଫୁଲିବ। ତ ଆଶା କରୁଛି ଏଇ ଟିପ୍ସଟା ନିହାତି ଭାବରେ ମାନେ ଜେଣ୍ଟସମାନଙ୍କୁ ବେସିକାଲି ଭଲ ଲାଗିଥିବ, ଯେହେତୁ ସେମାନେ ବାହାରେ ରୁହନ୍ତି ସବୁବେଳେ, ଅଟା ଚକଟା ପାଇଁ ଭଲ ଲାଗେନି। ତ ଏମିତି ଗ୍ରାଇଣ୍ଡର ଜାର୍ରେ ଆପଣମାନେ ବୁଲେଇ ପାରିବେ, ଖାଲି କ୍ୱାଣ୍ଟିଟିଟାକୁ ଆପଣମାନେ ଧ୍ୟାନ ରଖନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହୁଛି, ଯେଉଁଟାକି ଆପଣମାନଙ୍କୁ କହିଲି ବାରମ୍ବାର ରୁଟି ବେଲିବା ପାଇଁ ପଡ଼ିବନି। ତ ଏକାଥରକେ ମୁଁ ଆଜି ଦୁଇଟା ରୁଟି ବେଲିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଗୋଟେ ରୁଟିକୁ ମୁଁ ଆଗ ଟିକେ ବେଲି ନେଇଛି, ତାପରେ ଆଉ ଗୋଟେ ରୁଟିର ଗୁଳା ଆଣିକି ମୁଁ ତାପରେ ଦେଇଦେଇଛି। ତ ଦେଇସାରିବା ପରେ ମୁଁ ଆପଣ ଏବେ ବେଲଣା କାଠିକୁ ଚଲାଉଛି। ତ ଦେଖନ୍ତୁ, ଦୁଇଟା ଯାକ ରୁଟି ଆମର ଏକା ବେଳକେ ବେଲି ହେଇକିନା ଆସିବ। ତ ଆପଣମାନଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବାର ଅଛି କି ଆପଣମାନଙ୍କୁ ମାନେ ଟିକେ ହାଲକା ହାଲକା ପ୍ରେସ୍ କରିକି ରୁଟିଟା ବନେଇବା ପାଇଁ ପଡ଼ିବ, ନା କି ଜୋରେ ଜୋରେ ପ୍ରେସ୍ କଲେ ଲାଗିଯିବ। ତ ଏଇ ଟିପ୍ସ ଦ୍ୱାରା ଆପଣମାନେ ବହୁତ ଶୀଘ୍ର ଆପଣମାନଙ୍କୁ ରୁଟିଟା ବେଲି ହେଇଯିବ। ଯେଉଁ ଟାଇମ୍ରେ ଆପଣମାନେ ଗୋଟେ ରୁଟି ବେଲୁଛନ୍ତି, ତା ସେଇ ସମୟରେ ଆପଣମାନେ ଦୁଇଟା ତିନିଟା ରୁଟି ଆପଣମାନଙ୍କର ମାନେ ଯେମିତି ବନେଇବା କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ବନେଇ ପାରିବେ। ତ ମୁଁ ଦୁଇଟା ରୁଟି ଏକା ସାଙ୍ଗରେ ବେଲି ଦିଏ, ମୋର ବହୁତ ହି ଶୀଘ୍ର ହୋଇଥାଏ। ତ ୟା ପରେ ଆହୁରି ଗୋଟେ ଟିପ୍ସ କହିବି କି ଆପଣମାନଙ୍କୁ କି ଆପଣମାନେ ଆହୁରି ଶୀଘ୍ର ରୁଟିଟା ଶିଖିପାରିବେ। ତ ରୁଟି ଉପରେ ଆଜିର ଟିପ୍ସଟା ଖାସ୍ କରି ଗୃହିଣୀମାନଙ୍କ ପାଇଁ ଆଉ ଜେଣ୍ଟସମାନଙ୍କ ପାଇଁ ଥିଲା, ଯେଉଁମାନେ କି ବାହାରେ ବ୍ୟାଚଲର୍ ମାନେ ରହୁଛନ୍ତି। ତ ଏମିତି ଗ୍ରାଇଣ୍ଡରରେ ଆପଣମାନେ ଅଟାକୁ ଚକଟିକିନା ଏମିତି ଦୁଇ ଦୁଇଟା ରୁଟି ବେଲିକିନା ଆରାମସେ ରୁଟି ବନେଇ ପାରିବେ। ତ ଚାଲନ୍ତୁ, ରୁଟିଟା କେମିତି ସେକିବେ ମୁଁ ଆପଣମାନଙ୍କୁ କହୁଛି କି ଏକାଥରକେ ଆପଣମାନଙ୍କର ଦୁଇରୁ ତିନିଟା ଚାରିଟା ରୁଟି ଆପଣମାନେ ସେକିପାରିବେ। ତ ଫାର୍ଷ୍ଟ ଆପଣମାନଙ୍କୁ କହି ରଖିବି, ତାୱାଟା ଆପଣମାନେ ଗରମ କରି ନିଅନ୍ତୁ ଭଲସେ। ତ ଗରମ କରିସାରିଲା ପରେ ଆପଣମାନେ ଗୋଟେ ରୁଟି ଆଗ ପକାଇବେ, ଜମା ବି ଦୁଇଟା ରୁଟି ପକାଇବେନି। ତ ଗୋଟେ ରୁଟି ଆପଣମାନେ ପକାଇଦେବେ, ତାପରେ ଯେତେବେଳେ ସେ ଗୋଟେ ପଟ ହେଇଯିବ, ତାକୁ ଆପଣମାନେ ଲେଉଟେଇ ଦେବେ। ତ ଲେଉଟେଇ ସାରିବା ପରେ ଆଉ ଗୋଟେ ରୁଟିକି ଆପଣମାନେ ପକାଇଦେବେ। ତ ଦେଖନ୍ତୁ ମୁଁ କେମିତି ପକାଉଛି। ତ ଆଉ ଗୋଟେ ରୁଟି ବି ମୁଁ ଏବେ ପକାଇ ନେଲି। ତ ତାପରେ ଆପଣମାନେ ଲେଉଟେଇ ନେବେ। ତାପରେ ମୁଁ ଦେଖନ୍ତୁ କେଉଁ ପ୍ରୋସେସ୍ରେ ମୁଁ କେମିତି କ'ଣ କରୁଛି, ଆପଣମାନେ କରିବେ, ଜମା ବି ସ୍କିପ୍ କରନ୍ତୁନି, ସ୍କିପ୍ କରିଦେଲେ ଜାଣିପାରିବେନି। ତ ଦେଖନ୍ତୁ, ଆରାମସେ ଦୁଇଟାକୁ ରୁଟି ହେଇଯିବ। ଆଉ ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ ଯେ ମାନେ ଗ୍ରାଇଣ୍ଡର ଜାର୍ରେ ଆପଣମାନେ ଅଟା ଚଲେଇ ମାନେ ଅଟା ଗ୍ରାଇଣ୍ଡିଙ୍ଗ କରିକିନା ବି ଏତେ ସୁନ୍ଦର ରୁଟି ଫୁଲି ପାରିବ, ଆଉ ଏତେ ଶୀଘ୍ର ଦୁଇଟା ରୁଟି ବେଲିବା ଟେକ୍ନିକ୍ରେ ବି ଏତେ ଶୀଘ୍ର ହୋଇପାରିବ। ତ ଆପଣମାନେ ଚାହିଁବେ କି ଆପଣମାନେ ଘରେ ଆରାମସେ ରୁଟି ବନେଇବେ ଆଉ ବାହାରୁ କିଣିକି ଖାଇବା ପାଇଁ ଜମା ବି ମାନେ ଇଚ୍ଛା କରିବେନି। ଗୃହିଣୀମାନଙ୍କ ପାଇଁ ତ ଆଜିଠୁ ବୋଧେ କାମଟା ବହୁତ ହି ସହଜ ହେଇଯିବ। ତ ଯେଉଁମାନଙ୍କୁ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କି ଏଇ ଭିଡ଼ିଓଟି କେମିତି ଲାଗିଲା। ଯଦି ଆଉ ଟିକେ ଭଲ ଲାଗେ, ନିହାତି ଭାବରେ ମୋ ଭିଡ଼ିଓକୁ ସେୟାର କରିନେବେ। ତା ବାଦ ଯଦି ଆଉ ଟିକେ ଭଲ ଲାଗେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ମୁଁ ଆପଣମାନଙ୍କୁ କହିଥିଲି ନା, ତ ଦେଖିଲେ ମିରାକିଲଟା କି ଅଟା ଯଦି ଆମେ ଚକଟି ନେଉଛେ, ମାନେ ଗ୍ରାଇଣ୍ଡିଙ୍ଗ କରିନେଉଛେ ଗ୍ରାଇଣ୍ଡର ଜାର୍ରେ, ତ ସେ ରୁଟିଟା କେତେ ଜୋରେ ଫୁଲୁଛି, ନା କି ମୁଁ ତ ହାତରେ ଦଳିନି, ମୁଁ ଆପଣମାନଙ୍କୁ ଦେଖେଇ ନେଇଛି କି କେମିତି ମୁଁ କ'ଣ କଲି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାହେଉଛି। ତ ଆଜିର ଟିପ୍ସ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ।